ଭଦ୍ରକରେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଶେଷରେ 144 ଧାରା ଜାରି କରିବା ପାଇଁ ନିଷ୍ପତ୍ତି ନେଇଛି। ଅତୀତରେ ଘଟିଯାଇଥିବା ଅଭାବନୀୟ ଘଟଣା ପାଇଁ ଚଳିତ ରାମନବମୀରେ ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଭଦ୍ରକ ସହର ପୁରା ପୋଲିସ ଛାଉଣି ହୋଇଯାଇଛି। ସୂଚନା ଅନୁଯାୟୀ, ଭଦ୍ରକରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇସାରିଲେଣି। ବିଭିନ୍ନ ଛକରେ 24 ଘଣ୍ଟା ପୋଲିସ ପ୍ରହରା ଦେଖିବାକୁ ମିଳିଛି। ଏହା ସହ ଲଗାତାର ଭାବେ ଶାନ୍ତି ଏବଂ ସଦ୍ଭାବନା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଜାରି ରହିଛି। ହେଲେ ଜିଲ୍ଲା ପ୍ରଶାସନର ଏହିପରି ଆଭିମୁଖ୍ୟ ନାପସନ୍ଦ କରିଛନ୍ତି ଶ୍ରୀରାମ ନବମୀ ମହାଯଜ୍ଞ ସମିତି। ତେବେ ରାତି 10ଟା ପରେ ଭଦ୍ରକ ସହରରେ ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଶକ୍ତ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଦିନ ଭଦ୍ରକ ସହରର ସ୍ଥିତିର ଅନୁଧ୍ୟାନ କରି ଏହି 144 ଧାରା ଜାରିର ଅବଧି ଗ୍ରହଣ କରାଯିବ ବୋଲି ଭଦ୍ରକ ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଭଦ୍ରକ ପୌରାଞ୍ଚଳର ସାମ୍ପ୍ରତିକ ଆଇନ ଶୃଙ୍ଖଳା ପରିସ୍ଥିତି ତଥା ସଦ୍ଭାବନାକୁ ବଜାୟ ରଖିବା ପାଇଁ ପ୍ରଶାସନ ତରଫରୁ 144 ଜାରି କରାହେଇଛି ଆଜି ସନ୍ଧ୍ୟା 6ଟା ପରଠାରୁ।
କେତେ ଦିନ ପର୍ଯ୍ୟନ୍ତ ସାର୍ ଲାଗୁ ରହିବ?
ଆମେ ବର୍ତ୍ତମାନ ତ ନିର୍ଦ୍ଦିଷ୍ଟ ଭାବରେ ପରବର୍ତ୍ତୀ ପର୍ଯ୍ୟାୟ ଘୋଷଣା ପର୍ଯ୍ୟନ୍ତ ବୋଲି ନୋଟିଫାଏ କରିଛୁ। ଆମେ every day, day to day ବେସିସ୍ରେ ତର୍ଜମା କରିବୁ। ଆସେସ୍ କଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ବିଶେଷ କରି କେଉଁ କେଉଁ ଉପରେ କଟକଣା ଅଛି?
ଆପଣ ଜାଣିଛନ୍ତି, ଶୋଭାଯାତ୍ରା ଉପରେ ଅଛି, ପ୍ରସେସନ ଉପରେ ଅଛି। ତେଣୁ ଆମେ ସେଇ ଉପରେ ହିଁ ଦେଇଛୁ ବର୍ତ୍ତମାନ ସୁଦ୍ଧା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।